ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ନୂଆ ବୋହୂ ସିରିଏଲ୍ ତ ଦେଖୁଥିବେ, ଆଉ ସେଥିରେ ଆପଣମାନେ ଲିଡ୍ ନାୟକ ସାତ୍ଵିକ ଓ ରାଧିକାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା କି ରାଧିକା ଓ ସାତ୍ଵିକଙ୍କ ଫ୍ୟାମିଲିରେ କେଉଁ କେଉଁ ମେମ୍ବରମାନେ ବା କେଉଁ କେଉଁ ସଦସ୍ୟମାନେ ରହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଦେଖିନେବା ସାତ୍ଵିକଙ୍କ ଫ୍ୟାମିଲିରେ କେଉଁ କେଉଁମାନେ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାତ୍ଵିକଙ୍କର ବାପା। ସାତ୍ଵିକଙ୍କର ବାପାଙ୍କର ସ୍ୱପ୍ନ ଥିଲା ସାତ୍ଵିକ ବଡ଼ ହୋଇ ଜଣେ ବଢ଼ିଆ କଳାକାର ହୁଅନ୍ତୁ ବୋଲି। ଆଉ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସାତ୍ଵିକଙ୍କର ଭଉଣୀ, ଯିଏକି ସାତ୍ଵିକଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ସାତ୍ଵିକଙ୍କର ବଡ଼ ଭାଇ ଓ ଭାଉଜ, ଆଉ ତାଙ୍କ ଟିକି ପୁତୁରା ଓ ତାଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଇଏ ଥିଲେ ସାତ୍ଵିକଙ୍କର ପରିବାରର ଲୋକମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାତ୍ଵିକଙ୍କ ଫ୍ୟାମିଲି ମେମ୍ବରମାନେ ଆପଣମାନଙ୍କୁ କିଏ ସବୁଠୁ ଅଧିକ ଭଲ ଲାଗୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବାକୁ ଜମା ରହିଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ରାଧିକା ବା ମିତାଲି ସରଘରିଆଙ୍କ ଫ୍ୟାମିଲି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଆଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଇଏ ହେଉଛନ୍ତି ଓଡ଼ିଆର ଜବରଦସ୍ତ ଡାଇରେକ୍ଟର ତାପସ ସରଘରିଆ। ଆଉ ଇଏ ହେଉଛନ୍ତି ମିତାଲିଙ୍କର ମା, ଯିଏକି ଭୁବନେଶ୍ୱରରେ ବାସ କରୁଛନ୍ତି। ଆଉ ଇଏ ହେଉଛନ୍ତି ମିତାଲିଙ୍କର ଭଉଣୀ ଓ ମା। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ମିତାଲି ସରଘରିଆ ହେଉଛନ୍ତି ତାପସ ସରଘରିଆଙ୍କର ଭାଣିଜୀ, ମାନେ ନିଜ ଭାଣିଜୀ। ତ ଫ୍ରେଣ୍ଡସ୍, ତାପସ ସରଘରିଆଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ବହୁତ ସାରା ଓଡ଼ିଆ ଫିଲ୍ମରେ ଡାଇରେକ୍ସନ୍ ଦେଇଛନ୍ତି ତାପସ ସରଘରିଆ, ଯେମିତିକି ତୁ ମୋ ଲଭ୍ ଷ୍ଟୋରି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏହା ସହିତ ବାବୁସାନଙ୍କ ସହ ସେ ମଧ୍ୟ ବହୁତ ସାରା ଫିଲ୍ମରେ କାମ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ମିତାଲି ଓ ଜଗଜିତ ପାଲଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଦେଖିଲେ। ତ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ ଆପଣମାନଙ୍କୁ କିଏ ସବୁଠୁ ଅଧିକ ଭଲ ଲାଗୁଛନ୍ତି ବା କାହାର ଫ୍ୟାମିଲି ଅଧିକ ଭଲ ଲାଗୁଛନ୍ତି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
Never gonna give you up. I'm never gonna let you go.